ଆମ ସହିତ ଆଲୋଚନା କରିବା ପାଇଁ ଲେଫ୍ଟନାଣ୍ଟ କର୍ଣ୍ଣାଲ ରାଜୀବ ନନ୍ଦ ଯୋଡ଼ି ହେଉଛନ୍ତି, ପ୍ରତିରକ୍ଷା ବିଶେଷଜ୍ଞ। ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ଭାରତ ପାକିସ୍ତାନ ଭିତରେ ଏଭଳି ଗୋଟେ ଛକାପଞ୍ଝା ପରିସ୍ଥିତି ଲାଗି ରହିଛି, ତା ଭିତରେ ଆଜି ସୋସିଆଲ ମିଡିଆରେ ଦୁଇଟି ଖବର ଟ୍ରେଣ୍ଡ କରୁଛି। ଗୋଟିଏ ହେଉଛି ଶେହବାଜ ଶରୀଫ ଅସୁସ୍ଥ ଏବଂ ଆଉ ଗୋଟେ ହେଉଛନ୍ତି ମୁନିର ଆଉଟ୍, ତାମାନେ ସେନା ମୁଖ୍ୟଙ୍କର ପତ୍ତା ମିଳୁନାହିଁ। ଇଏ ଦୁଇଟି ଖବରକୁ ଆପଣ କେମିତି ଦେଖନ୍ତି? ପ୍ରକୃତରେ ସତ୍ୟାସତ୍ୟ ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ ସୋସିଆଲ ମିଡିଆରେ ଏ ଦୁଇଟି ଖବର ବର୍ତ୍ତମାନ ଟ୍ରେଣ୍ଡ କରୁଛି।
ଓକେ, ଧନ୍ୟବାଦ ମ୍ୟାଡ଼ାମ। ପାକିସ୍ତାନ ଆଜ୍ ଏ ନେସନ୍, ତାର କରେଣ୍ଟ ସିଚୁଏସନଟା ଆପଣ ଯଦି ଜାଣିବାକୁ ଚାହିଁବେ, ତାର ଦୁଇଟା ଆଙ୍ଗେଲକୁ ଦେଖନ୍ତୁ, ତାର ଇକୋନୋମିକ୍ସ ଆଉ ତାର security. Today Pakistan is in debt. ପୁରା ସେ କର୍ଜରେ ଅଛି। ତାକୁ ଫଣ୍ଡିଂ କରିବା ବାଲା କଣ୍ଟ୍ରି ଆଉ କିଏ ନୁହଁ, China, United Arab Emirates and some Middle East countries ଯେଉଁମାନେ ଅଛନ୍ତି, ତାକୁ ଫଣ୍ଡ କରୁଛନ୍ତି। ତାଙ୍କର ଏବେ କଣ୍ଡିସନ୍ ହେଉଛି ଏହା କି to be in relevance, they have to be of any use to China. So ଏଇଟା ଯେଉଁ ଆକ୍ସନଟା ଏବେ ହେଇଛି ଆପଣଙ୍କର କାଶ୍ମୀରରେ in the recent times, this is a strategic change ଯେଉଁଟା ସେମାନେ ଆଣିଛନ୍ତି ତାଙ୍କର ଅପରେସନ୍ସକୁ ନେଇକି। କେଉଁ କାରଣ ଲାଷ୍ଟ 4-5 ଇୟର୍ସ ଆପଣ ଯଦି ଦେଖିବେ, ମିଲିଟାନ୍ସି ଭ୍ୟାଲିରେ କମି ଆସିଛି। ଯେଉଁଠି ଇନଫିଲ୍ଟ୍ରେସନ୍ସ ଆଗେ 1000ଟା ଲୋକ ଆସୁଥିଲେ, ଏବେ 100ଟା ଲୋକ ଆସୁଛନ୍ତି। ତାଙ୍କର ଯେଉଁ ଫଣ୍ଡିଂ ବେସ୍ ଥାଉଛି, ସେଇଟା ସବୁ କମି ଆସିଲା। ଲୋକାଲ ସପୋର୍ଟ ସେଇଟା ବି କମି ଆସିଛି। Article 370 has been removed. ଏବେ ତାଙ୍କ ପାଖରେ ରହିଲା କ'ଣ? ସୋ ସେମାନେ ଏମିତି କିଛି କାମ କରିବେ ଯେଉଁଥିରେ କି ଆମ ନେସନ୍, ଆମ ମିଡ଼ିଆ ସମସ୍ତେ ଫୋକସ୍ଟା କାଶ୍ମୀରକୁ ଦେବେ। ଆଉ କାଶ୍ମୀରରେ ଯେଉଁ ଇଭେଣ୍ଟଟା ହେଇଛି, ଆପଣ ଯେମିତି ଗଣମାଧ୍ୟମରେ ବି ଟେଲିକାଷ୍ଟ କରୁଛନ୍ତି, ଆପଣ ବି ଏଇଟା ମାନିବେ କି ଆପଣଙ୍କ ଚ୍ୟାନେଲ୍ ଏଇଟା ଲୋକ ଇଣ୍ଡିଆ ବାହାରେ ବି ଅଛନ୍ତି, ସେମାନେ ବି ଦେଖୁଛନ୍ତି। ପାକିସ୍ତାନରେ ବି ଲୋକମାନେ ଅଛନ୍ତି ଯେଉଁମାନେ ଚ୍ୟାନେଲକୁ ଫଲୋ କରୁଛନ୍ତି। ସେମାନେ ଦେଖିବାକୁ ଚାହୁଁଛନ୍ତି ଆଉ ସେମାନେ ଏଇଟା ଦେଖିକି ବହୁତ ଖୁସି ହେଉଥିବେ କି ଆଜି ଆମେ ତାଙ୍କୁ ଡିସ୍କସ୍ କରୁଛୁ and this is what they are deriving benefit. ଏବେ ଆମେ ଯାହା ନ୍ୟୁଜ୍ ଆମେ ଶୁଣୁଛୁ, ତାଙ୍କର ଚିଫ୍ ଆବସ୍କଣ୍ଡିଂ ଅଛନ୍ତି କି ମିସିଂ ଅଛନ୍ତି କି ତାଙ୍କ ଲିଡର୍ସଙ୍କର ହେଲ୍ଥ ଭଲ ନାହିଁ। ଆପଣ ଗୋଟେ ଜାଣିବା କଥା କି national policies are not governed by individual. ଏଇଟା ତାଙ୍କ ଚିଫ୍ ଯଦି ଚାହିଁବେ, ସିଏ ପଲିସିଟା ଡିସାଇଡ୍ କରନ୍ତିନି ଏକଲା, କିମ୍ବା ପ୍ରାଇମ୍ ମିନିଷ୍ଟର ଚାହିଁବେ ତ ଗଭର୍ନ କରିବେନି, ନିଜେ ଡିସାଇଡ୍ କରନ୍ତିନି। This is all done with the approval of a total top apex body, ଯେଉଁଥିରେ କି ISI, ଯାହାର ନାଁ ଏବେ କେଉଁଠି ଆସୁନି, ସେମାନଙ୍କ ଇନଭଲଭମେଣ୍ଟ ହେଉଛି। Based on their inputs, based on their study, this is how they act and then they create an environment. ଏବେ ଗୋଟେ ଇଣ୍ଡିଆରେ ସେମାନେ ଚାହୁଁଛନ୍ତି କି ଆମେ ଏ ଇସ୍ୟୁଟାକୁ ଏତେ ରେଜ୍ କରୁ କି ଆମ ଭିତରେ ଗୋଟେ ପ୍ୟାନିକ୍ ଆସିଯାଉ କି ଏମିତି କେମିତି ହେଇଗଲା, ଇଏ କେମିତି ହେଇଗଲା, ଯେଉଁଟାକି ସେମାନେ ଏବେ ସକ୍ସେସଫୁଲ୍ ଚାହିଁବେ ଏଇଟା କରିବା ପାଇଁ। As a responsible Indian citizens and as media house, ଆପଣ ଜାଣିଥିବେ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟେ ଆଡ଼ଭାଇଜରୀ ନୋଟିସ୍ ଇସ୍ୟୁ କରିଛନ୍ତି 26 ଏପ୍ରିଲରେ, ଯେଉଁଥିରେ କି we should not be discussing anything operational about us, ଆମ ଦେଶ ବିଷୟରେ ଆମେ କ'ଣ କରିବାକୁ ଚାହୁଁଛୁ, ଯେଉଁଟାକି ଆମର ଇଣ୍ଟେନସନ୍ସ, ଆମର ଥଟ୍ ପ୍ରୋସେସ୍, ଆମର ଭ୍ୟୁ ପଏଣ୍ଟ, ଆମର ପବ୍ଲିକର ଓପିନିଅନ୍, ଆମ ପବ୍ଲିକର ରେସ୍ପନ୍ସ ଯେତେ ଆମେ ଡିସ୍କସ୍ କରିକି ତାଙ୍କ ପାଖକୁ ନେବା, ପବ୍ଲିକରେ ଆମେ ଜଣାଉଛେ, this is all putting us in a form of disadvantage. This is my personal view.
ନିହାତି କର୍ଣ୍ଣେଲ ନନ୍ଦ, ପ୍ରକୃତରେ ସୁରକ୍ଷା ଦୃଷ୍ଟିରୁ ଏସବୁ ଆଲୋଚନା କରିବା ମଧ୍ୟ ଠିକ୍ ନୁହେଁ, ସେଇଥିପାଇଁ ବୋଧେ ଏ ନିଷ୍ପତ୍ତି ନିଆଯାଇଛି। ଏବଂ କିନ୍ତୁ ଆମେ ପାକିସ୍ତାନ ଉପରେ ଯଦି କଥା ହେବା ସାର୍, ବର୍ତ୍ତମାନ ପରିସ୍ଥିତିରେ ଆପଣ ଜାଣିଥିବେ, ଯେତେବେଳେ ପହଲଗାଁव ଆଟାକ୍ ହେଇସାରିଲା, ତାପରେ ସେମାନେ ତାଙ୍କ ପରିବାରକୁ ବିଦେଶ ପଠାଇ ଦେଇଥିଲେ। ବଡ଼ ବଡ଼ ନେତା ବି ଛାଡ଼ିଛନ୍ତି ପାକିସ୍ତାନ, ବିଲାୱାଲ ଭୁଟ୍ଟୋ ବି ଛାଡ଼ିଛନ୍ତି। ଗତକାଲି ଏ ଖବର ଆସିଥିଲା କି ପାକିସ୍ତାନ ସେନା ମଧ୍ୟ କିଛି ସୈନିକ ଛାଡ଼ିଛନ୍ତି, କିଛି ଅଫିସର୍ସ ମଧ୍ୟ ରେଜିଗ୍ନେସନ ଦେଇଛନ୍ତି। ଏଥିରୁ ଆପଣଙ୍କୁ କ'ଣ ଲାଗୁଛି?
ଦେଖନ୍ତୁ, ଏନି ରିପୋର୍ଟସ୍ ଯୋଉଟା ଆପଣଙ୍କ ପାଖେ ମିଡ଼ିଆରେ ଆସୁଛି, ଆଜି ଡେଟ୍ରେ ଆମେ ମାନେ ଏତେ କନେକ୍ଟେଡ୍ ଅଛୁ to the internet, to the WhatsApp services, ଆମେ ଭାବୁଛୁ କି ଯୋଉଟା ଆମେ ଶୁଣୁଛୁ that is true, but till the time ଆମକୁ ସେଟା ଭେରିଫିକେସନଟା ଆସୁନି, ଆମେ ଯେପର୍ଯ୍ୟନ୍ତ ନିଜେ ଦେଖୁନୁ, ନିଜେ କନଫର୍ମ ରିପୋର୍ଟ ଆସୁନି, till that time we don't take it in face value, number one. Number two, ଯଦି ବି ସେମାନେ ଆମେ ମାନିଲୁ କି ଏଇଟା ସତଟା, ଖବରଟା ଠିକ୍ ଅଛି କି ସେମାନେ ଛାଡ଼ିକି ଯାଉଛନ୍ତି, ତା ମାନେ କ'ଣ? ତା ମାନେ ଆପଣ ଏଇଟା ବି ଦେଖନ୍ତୁ, ସେମାନେ ଚାହିଁବେ କି ଯେଉଁ କାମଟା ସେମାନେ କରିଛନ୍ତି ସେଇଟା ଗୋଟେ ସ୍କେପ୍ ଗୋଟ୍ ଯେଉଁ କୁହନ୍ତି, ସେ ବ୍ଲେମ୍ଟା ସେ ତାଙ୍କ ଉପରେ ଲଗେଇ ଦେଇକି ସିଏ କିଛି ଅଫେନ୍ସିଭ୍ ଆକ୍ସନ୍ ଇନିସିଏଟ୍ କରିବାକୁ ଚାହିଁବେ ନାହିଁ କିମ୍ବା ସିଏ ଚାହିଁବନି କି ଇଣ୍ଡିଆ ତାଙ୍କ ଉପରେ କିଛି ଅଫେନ୍ସିଭ୍ କରୁ। This can also be a probability. It's a game of chess. ସେ ଭାବୁଛନ୍ତି କି ଆମେ କିଛି ରେସ୍ପନ୍ସ କରିବୁ, ସେ ଚାହୁଁନାହାନ୍ତି କି ସେମିତି ରେସ୍ପନ୍ସ ହଉ। ସିଏ ଏଇ କାମଟା ଯେତେବେଳେ ହେଇଯାଇଥିବ, ତାପରେ ଏବେ ଆପଣ ଜାଣିଛନ୍ତି ୟୁଏସ୍ ଆଉ ଚାଇନାର ଯେଉଁ ଟ୍ୟାରିଫ ୱାରଟା ଚାଲିଛି, ସେଇ ପଏଣ୍ଟ ଆଉ ଚାଇନା ହେଉଛି is the one ଯିଏ ତାଙ୍କୁ ସପୋର୍ଟ କରୁଛି। So China would have said to Pakistan କି what have you done at this point of time? ଆପଣ ଏମିତି କେମିତି କରିଦେଲେ? କାରଣ ତାଙ୍କୁ China is now relying on Indian markets. China ଭାବୁଛି କି ଭାଇ, ତାଙ୍କ ଟ୍ରେଡ୍ ଇନଭେଷ୍ଟମେଣ୍ଟ ଯୋଉଟା ୟୁଏସ୍ ରେ ବନ୍ଦ ହେଲା, ସେଇଟା ଇଣ୍ଡିଆରେ ଖୋଲିବ।
ସାର୍, ତୁର୍କୀ ଆଉ ଚାଇନାର ସିଧାସଳଖ ସପୋର୍ଟ ପରେ ମଧ୍ୟ ଶେହବାଜ ଶରୀଫଙ୍କୁ ତାଙ୍କ ଭାଇ ନୱାଜ ଶରୀଫ କହିଥିଲେ କି ଭାରତ ସହିତ ଯୁଦ୍ଧ କର ନାହିଁ।
So ଯଦି ଏକ୍ଜାକ୍ଟଲି, ସେମାନେ ଚାହିଁବେନି କି ଏ ମୁହୂର୍ତ୍ତରେ ତାଙ୍କର ଇକୋନୋମିକ୍ ଡେଭଲପମେଣ୍ଟ ଯୋଉଟା ଗୋଟେ ୱାର୍ କରିକି, ଗୋଟେ କନଫ୍ଲିକ୍ଟ କରିକି ସେ କିଛି ଆଚିଭ୍ କରିବେ, ଯୋଉଟାକି ତାଙ୍କ ନେସନକୁ ସେମାନେ ଆହୁରି ଏଫେକ୍ଟ ହେବ। So they may try to create some image କି this has been a wrong act by some individuals, but ଏଇଟା କିଛି କେବେ ଇଣ୍ଡିଭିଜୁଆଲ ଆକ୍ଟ ହୁଏ ନାହିଁ। ଆପଣ ଯଦି 16th ଏପ୍ରିଲର ଚିଫ୍ ଅଫ୍ ଆର୍ମି ଷ୍ଟାଫ୍ ପାକିସ୍ତାନଙ୍କର ତାଙ୍କର ଯେଉଁ ଷ୍ଟେଟମେଣ୍ଟଟା ସେ କହିଛନ୍ତି, ଜେନେରାଲ ଆସିମ ମୁନିରଙ୍କର, ଯେଉଁଥିରେ ସିଏ କହିଛନ୍ତି କି India, Pakistan are two different nations, ସେ ହିନ୍ଦୁ ମୁସଲିମ ଡିଭାଇଡ୍ ବିଷୟ କହିଛନ୍ତି, ଆପଣ ସେଟା ଶୁଣିଥିବେ, ମିଡ଼ିଆରେ ଭାଇରାଲ ହେଇଛି। So look at the timing of the video which he has released, and then thereafter they have made up this case. You're looking at the relevance କି ସେ ଜଣେ ଷ୍ଟେଟମେଣ୍ଟଟା ଦେଲେ, ତାପରେ ଏବେ ଷ୍ଟେଟମେଣ୍ଟ ଆସୁଛି କି ସେ ଛାଡ଼ିକି ଯାଉଛନ୍ତି। So they are all mixed response. ଆମେ ଏ ସବୁ ଜିନିଷକୁ ନେଇକି we cannot react, number one. Yes, ମୁଁ ଯଦି କହିବି କି ଆମକୁ as people in Odisha, what can we do is what is more important. How can we respond to is more important. How we as the Indian public can respond, ସେଇଟା ବହୁତ ଦରକାର। ମାନେ କ'ଣ, ସେମାନେ କ'ଣ ଚାହୁଁଛନ୍ତି କି ଆମେ କାଶ୍ମୀର ନ ଯାଉ ଆଜ୍ଞା, ଠିକ କି ନାହିଁ? କାରଣ କାଶ୍ମୀର ଏମିତି ଆଟାକ୍ ହେଇଗଲା, ଆମେ ସେମାନେ ଏଇଟା କରିଛନ୍ତି।
ସେଇଥିପାଇଁ ସେମାନେ ଭୟ ସୃଷ୍ଟି କରିଛନ୍ତି। ହୁଁ ହୁଁ
ରାଦର ଆମମାନଙ୍କର ସେଇ ଫୋର୍ସଟା ଥିବା ଦରକାର କି ନାଇଁ, we will all go to Kashmir. ଆମେ କାଶ୍ମୀର ଯିବା, ଆମେ ଗ୍ରୁପରେ ଯିବା ଆଣ୍ଡ ଆମେ ସେତେ କେପେବଲ୍ ବି ଥିବା କି ଦରକାର ପଡ଼ିଲେ ଆମେ ଫାଇଟ୍ କରିପାରିବା, we can withstand the violence, but we will still go to Kashmir. ସେଇଥିରେ ତାଙ୍କର ଏମ୍ଟା ଆଚିଭ୍ ହେବ ନାହିଁ,
ହୁଁ ହୁଁ
ନମ୍ବର ୱାନ୍। ନମ୍ବର ଟୁ, ଏଇ ଯେଉଁ ଆଟାକ୍ଟା ହେଇଛି, this has happened because of support from some local support ବି ଥାଏ। ଏମିତି ଲୋକାଲ ସପୋର୍ଟ ନହେଲେ ଏମିତି ହୁଏନି। ଏବେ ଯଦି ସେଇଠି ତାଙ୍କ ଲୋକାଲ ସପୋର୍ଟ ସେମାନେ ଡେଭଲପ୍ କଲେଣି, ମୁଁ ଆପଣଙ୍କୁ ଯଦି ପଚାରିବି, ପାକିସ୍ତାନରୁ ବାଂଲାଦେଶକୁ ଯିବା ଆସିବା କରିବା କ'ଣ ଅସୁବିଧା ଅଛି? କିଛି ଅସୁବିଧା ନାହିଁ। Bangladesh is our border and it is close to our state. ଆମ ପାଖକୁ, ଆମ ପାଇଁ ବାଂଲାଦେଶଟା ବହୁତ ପାଖ ଅଛି। ବାଂଲାଦେଶରୁ ମୁଭମେଣ୍ଟ ଆମ ଷ୍ଟେଟ୍ ପଟେ ଆସି ଆମର through West Bengal, we are also prone to some sort of attack, some sort of disruption, some sort of sabotage. ଏସବୁ activities ଆପଣଙ୍କର ଏଇ ପାର୍ଟ ବି ସେମାନେ କରିପାରନ୍ତି to again gain public attention.
ଆଜ୍ଞା, କର୍ଣ୍ଣେଲ ନନ୍ଦ, ମୁଁ ଆପଣଙ୍କ ପାଖକୁ ଫେରିବି। ବର୍ତ୍ତମାନ ଟିକେ ଅଟକିବା ପାଇଁ ଚାହିଁବି କି ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଭାରତର କ'ଣ ହେଇପାରେ, ଆସନ୍ତାକାଲି ସିସିଏସ୍ର ବୈଠକ ରହିଛି, ସେଥିରେ କ'ଣ ଆଲୋଚନା ହେଇପାରେ, ସେ ବିଷୟରେ ଆମେ ଆଲୋଚନା କରିବା।